ଧନ୍ୟବାଦ। ଆପଣଙ୍କର ଶୃଙ୍ଖଳିତ ରଥ ଟାଣିବା ପାଇଁ ସମସ୍ତ ରୀତିରିବାଜ ସହ ସମ୍ପୂର୍ଣ୍ଣ ପାଳନ ଆଗରେ ଥିବା କଲମରେ ପ୍ରସାରିତ କରନ୍ତୁ। ଶୃଙ୍ଖଳିତ ଭାବରେ ରଥ ଟାଣନ୍ତୁ।
ବର୍ତ୍ତମାନ ସମସ୍ତ ଫୋର୍ସ ଭାଇମାନେ ଆମର ନିଜ ନିଜର ଡ୍ୟୁଟିରେ ଯୋଉଠି ବର୍ତ୍ତମାନ ରହିଯାଆନ୍ତୁ। ଯେଉଁମାନେ ଆଡଭାନ୍ସ ବାଲା ଅଛନ୍ତି, ସେମାନେ ଚାଲିଯାଆନ୍ତୁ। ଆଡଭାନ୍ସ ବାଲା ଅଛନ୍ତି, ପ୍ରଥମେ ଆଡଭାନ୍ସ ବାଲାଙ୍କୁ ମାର୍କ କରିଦିଅନ୍ତୁ। ଆଡଭାନ୍ସ ବାଲା ବର୍ତ୍ତମାନ ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆଡଭାନ୍ସ ବାଲାଙ୍କୁ ମାର୍କ କରିଦିଅନ୍ତୁ। ଆଉଟର କଲମ ଅନ୍ୟମାନେ ଆଉଟର କଲମ थोड़ा आगे जाइए। ଆଉଟର କଲମ थोड़ा आगे जाइए। ଇନର କଲମ ପଟେ କେହି ଭିଡ଼ ନାହିଁ, ସେମାନେ ବି ଆଡଭାନ୍ସ ଆସିବେ। ଇନର କଲମର ଲୋକମାନେ ଅଛନ୍ତି, ଇନର କଲମ ଭିତରେ ରୁହନ୍ତୁ। ଆଉଟର କଲମକୁ
ଆଜ୍ଞା, ଚାଲନ୍ତୁ,
ଆଉଟର କଲମକୁ
ଚାଲନ୍ତୁ।
ରଖିବେ।
ରଥ ଚାଲନ୍ତୁ,
थोड़ा आगे खुला रथ के सामने रथ के पास आ जाओ, ताकि थोड़ा आउटर थोड़ा आगे रहेगा। लेते से अपना अपना ड्यूटी वहाँ पर रखे, आगे पीछे सब स्थान के पास रथ खुला रहेगा।
ଚାଲନ୍ତୁ, ଚାଲନ୍ତୁ। ଜାଗା ଖାଲି ହୁଅନ୍ତୁ। ଯୋଉ ଭକ୍ତ ଆସିଥିଲେ ଚାଲନ୍ତୁ।
ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମହାପ୍ରଭୁଙ୍କ ରଥ ଆଗରେ ଅଛି।
ଭକ୍ତବନ୍ଧୁମାନେ ପର୍ଯ୍ୟବେକ୍ଷଣ କରିବେ, ପରିବେଶରେ ଦର୍ଶନ କରିବେ। ଆପଣମାନେ ଘରେ ବାହାରେ ରହି
ସମସ୍ତେ ଘରେ ପ୍ରବେଶ କରନ୍ତୁ। ଇନର କଲମ ଭିତରକୁ କେହି ଆସିବେନି। ବାରମ୍ବାର ଅନୁରୋଧ କରୁଛି, ଯୋଉ ପୋଲିସ ଭାଇମାନେ ଅଛନ୍ତି, କଲମ ପୋଲିସ ଭାଇମାନେ ଇନର କରିବେ ନାହିଁ।
ସମସ୍ତେ ଘରେ ଖାଲି ବୁଲିବେ, ସମସ୍ତେ ଘରେ
ଦୟାକରି ଇନର କଲୋନୀ ଭିତରେ କେହି ରୁହନ୍ତୁ ନାହିଁ। ଯେଉଁମାନଙ୍କର କୌଣସି ଡ୍ୟୁଟି ନାହିଁ ବା ସେବା ନାହିଁ, ସେମାନେ ଦୟାକରି ଇନର କଲୋନୀ ଖାଲି କରନ୍ତୁ। ଅଯଥା ଗହଣରେ ସଚେତନ ନ ହେବା। ତେଣୁ ଦୟାକରି ଇନର କଲୋନୀ ଭିତରେ କେହି ରୁହନ୍ତୁ ନାହିଁ। ଦୟାକରି ଇନର କଲୋନୀ ଭିତରେ କେହି ରୁହନ୍ତୁ ନାହିଁ। ଯେଉଁମାନଙ୍କର ଡ୍ୟୁଟି ବା ସେବା ଅଛି, ସେଇମାନେ ହିଁ ରୁହନ୍ତୁ। ଇନର କଲୋନୀ ଖାଲି ରଖନ୍ତୁ। ଇନର କଲୋନୀ ଖାଲି ରଖନ୍ତୁ।
ଖୁବ୍ ଧୈର୍ଯ୍ୟ ସହିତ ଆପଣମାନେ ଅପେକ୍ଷା କରିଛନ୍ତି। ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ରଥ ଦଉଡ଼ି ସାମ୍ନା ପଟକୁ ଦିଆଯିବ, ଆପଣମାନେ ରଥ ଟାଣିବେ। ଘଣ୍ଟା ଆଉ ବିଗୁଲ, ଘଣ୍ଟ ଆଉ ବିଗୁଲ ବାଜିଲେ ଆପଣ ରଥ ଟାଣିବେ। ବିନା ଘଣ୍ଟରେ କେହି ରଥ ଟାଣିବେ ନାହିଁ। ଘଣ୍ଟ ଶବ୍ଦ ବନ୍ଦ ହେଇଗଲେ, ବିଗୁଲ ବାଜିଲେ ଆପଣ ରଥ ଦଉଡ଼ି ଟାଣିଦେବେ। ରଥ ଦଉଡ଼ି ଆମର ପୋଲିସ ଭାଇମାନଙ୍କୁ ଦେଇଦେବେ। ବିନା ଘଣ୍ଟରେ ରଥ ଟାଣିବେ।
ରଥ
ରଥଗୁଡ଼ିକ ଯୋଉ ରୋପ ଭାଇମାନେ ଅଛନ୍ତି, ନିଜ ନିଜ ରସି, ନିଜ ନିଜର ରସି, ନିଜ ନିଜର ରସି ଧରିକି ଆଉଟର କଲମର ତଳେ